କଟକ ମହାନଦୀ ଜୋବ୍ରାରେ ଗାଧୋଇବା ବେଳେ ଅଘଟଣ, ବୁଡ଼ିଗଲେ 3 ଯୁବକ। ଜଣେ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ନିଖୋଜ ଅନ୍ୟ 2 ଜଣଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି। ପୁରୀ ମେଡିକାଲ କଲେଜ ହସ୍ପିଟାଲର ଉଦ୍ଘାଟନ ପୂର୍ବରୁ ତେଜିଲା ଶ୍ରେୟ ରାଜନୀତି। କାଲି ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତେଣେ ପ୍ରଧାନମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ନିମନ୍ତ୍ରଣ କରିବାକୁ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଟ୍ୱିଟ୍, ପ୍ରତିକ୍ରିୟା ରଖିଲା ବିଜେଡି। ଝାରପଡ଼ା ହାଟ ଉଚ୍ଛେଦ ଘଟଣା, ଲକ୍ଷ୍ମୀସାଗର ଥାନାରେ ଏତଲା ଦେଲେ ବିଜେପି ଓ କଂଗ୍ରେସ ପ୍ରତିନିଧିଙ୍କ ସହ ଶତାଧିକ କ୍ଷତିଗ୍ରସ୍ତ ବ୍ୟବସାୟୀ। ଦୋକାନ ଭଙ୍ଗା ଓ ସାମଗ୍ରୀ ଚୋରି ଅଭିଯୋଗ, କ୍ଷତିପୂରଣ ଓ ଥଇଥାନ ଦାବି। ନବରଙ୍ଗପୁର ଛତାବେଡ଼ାରେ ମୋବାଇଲ ଫୋନ୍ ପାଇଁ ସାଙ୍ଗକୁ ପଥରରେ ଛେଚି ହତ୍ୟା ଅଭିଯୋଗ। ଦୁଇ ସାଙ୍ଗ ମଧ୍ୟରେ ବଚସା ପରେ ହତ୍ୟାକାଣ୍ଡ। ଅଭିଯୁକ୍ତକୁ ଗିରଫ କଲା ରାଇଘର ଥାନା ପୋଲିସ। ଢେଙ୍କାନାଳ ପୌରାଧ୍ୟକ୍ଷାଙ୍କ ଘର ଆଗରେ ବୋମା ମାଡ଼ ପରେ ତେଜିଲା ରାଜନୀତି। ବିଜେଡିକୁ ଟାର୍ଗେଟ କରି କଡ଼ା ଭର୍ତ୍ସନା। ବିଜେଡିର ଜବାବ, ଦୋଷୀ ଦଣ୍ଡ ପାଉ, କରାନଯାଉ ଅଯଥା ରାଜନୀତି। ଦେଶର ଉପକୂଳ ସୁରକ୍ଷା ପାଇଁ ଆଉ ଏକ ଅସ୍ତ୍ର। କୋଷ୍ଟଗାର୍ଡରେ ସାମିଲ ହେଲା ଅତ୍ୟାଧୁନିକ ହାଲୁକା ହେଲିକପ୍ଟର MK-3। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ମୁତୟନ। ଶାହବାଜ ଶରୀଫ ହେଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ବିରୋଧୀ ଦଳଗୁଡ଼ିକ ପକ୍ଷରୁ ଶାହବାଜ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ମନୋନୀତ। ପିଟିଆଇ ପକ୍ଷରୁ ଶାହା ମେହମୁଦ କୁରେଶୀ ଦାଖଲ କଲେ ପ୍ରାର୍ଥୀପତ୍ର। ପବିତ୍ର ରାମନବମୀରେ ରାମମୟ ପରିବେଶ। ସାରା ଦେଶରେ ଧୁମଧାମରେ ପାଳନ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମଦିନ। ରାମନବମୀରେ ୟୁପି ମୁଖ୍ୟମନ୍ତ୍ରୀଙ୍କ କନ୍ୟା ପୂଜନ। ସେପଟେ ମହାପ୍ରଭୁଙ୍କ ଆଜ୍ଞାମାଳ ପରେ କଟକ ସମିଲରେ ରଥକାଠ ଚିରଟ ଆରମ୍ଭ।